Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବି। ତ ପିଲାଏ, ତୁମର ଯେଉଁ ନବମ ଶ୍ରେଣୀ ସାହିତ୍ୟ ବହିରେ ଗୋଟେ ଗଳ୍ପ ରହିଛି, ସେ ହେଉଛି ପତାକା ଉତ୍ତୋଳନ। ଠିକ୍ ଅଛି, ଦ୍ୱିତୀୟ ଗଳ୍ପଟି। ପ୍ରଥମ ଗଳ୍ପ ତୁମର ଥିଲା ବୁଢ଼ା ଶଙ୍ଖାରୀ, ଯାହାକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ତ ଇଏ ହେଉଛି ପତାକା ଉତ୍ତୋଳନ, ଯାହାର ପ୍ରଶ୍ନାବଳୀ ତୁମର ରହିଛି, ବହିର କିଛି ପ୍ରଶ୍ନ ରହିଛି, ସେଇ ଉତ୍ତର ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ସରଳ ଭାଷାରେ କେମିତି ତୁମେମାନେ ଲେଖିବ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିନେବ। ଠିକ୍ ଅଛି। ଆଉ ପିଲାଏ, ତୁମେମାନେ ବହୁତ ଆମର ଚ୍ୟାନେଲକୁ ମାନେ ଭିଜିଟ୍ କରୁଛ, ଆମର ଭିଡ଼ିଓକୁ ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ କରୁଛ। ତ ମୋର ଗୋଟେ ସିନସିୟର ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ବି କିଛି ଇନଫର୍ମେସନ୍ ପାଉଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆମକୁ ବି ଟିକେ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବା ପାଇଁ। ଠିକ୍ ଅଛି। ତ ଚାଲ, ସେ କଥା ତ ପର କଥା ଛାଡ଼, ତୁମେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତ ଆମେ ଯିବା ପାଠ ଉପରକୁ। ତାହେଲେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାଏ, ରାୟବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି? ଠିକ୍ ଅଛି। ରାୟବାହାଦୁର ଯିଏକି ଏଇ ଯେଉଁ ଗଳ୍ପଟିର ଗୋଟେ ମେନ୍ କ୍ୟାରେକ୍ଟର କହିଲେ ଅତିରିକ୍ତି ହେବନି, ତାହେଲେ ସିଏ ଘରର ଝରକା କବାଟ କାହିଁକି ବନ୍ଦ କରିଦେଇଥିଲେ? ତ ରାୟବାହାଦୁରଙ୍କ ଛାଇ ନିଦ ଲାଗି ଆସିଥିଲା, ନାଇଁ କି? ଟିକେ ଛାଇ ନିଦ ହେଇକି ନିଦୁଆ ନିଦୁଆ ସେ ଆସିଥିଲା, ଛାଇ ନିଦ ଆସିଥିଲା। ରାତି 12ଟା ପାଖାପାଖି ହେବ, 12ଟା ପାଖାପାଖି ହେଇଛି। ହଠାତ୍ ତାଙ୍କର କାନରେ ବାଜିଲା ଶଙ୍ଖ, ଘଣ୍ଟା, ହୁଳୁହୁଳୁ ହୁଳହୁଳି, ତାପରେ ତୋପର ମିଳିତ ଧ୍ୱନି। ତୋପ କହିଲେ କ'ଣ? ବାଣ, ବାଣର ମିଳିତ ଧ୍ୱନି। ତାଙ୍କର ଛାଇ ନିଦ କ'ଣ ହେଲା ନା ଭାଙ୍ଗିଗଲା। ହାଲକା ନିଦ ଆସିଥିଲା, ନିଦଟା ଭାଙ୍ଗିଗଲା। ରାତିର ଶାନ୍ତ ନୀରବ ବାତାବରଣକୁ ଭଙ୍ଗ କରି ବାହାରୁ ଭାସି ଆସୁଥିଲା ସ୍ୱାଧୀନତା ଭାରତର ଜୟଧ୍ୱନି। ଆଉ ଏଇ ରାତିରେ ହେଉଛି ଯେଉଁ ଶାନ୍ତ ନୀରବ ଯେଉଁ ବାତାବରଣ ଥିଲା, ସେଇଟାକୁ ଭାଙ୍ଗିକି କ'ଣ ହେଉଥିଲା ନା ବାହାରୁ ଭାସି ଆସୁଥିଲା ବା ଛୁଟି ଆସୁଥିଲା କ'ଣ ନା ସ୍ୱାଧୀନ ଭାରତର ଜୟଧ୍ୱନି। କ'ଣ ସେଇଟା ଥିଲା ନା ବାହାରେ କୋଳାହଳ କ୍ରମଶଃ ନିକଟତର ହେବାରୁ ଓ ବଢ଼ିଯିବାରୁ ଏବଂ ସେ ଧ୍ୱନି ରାୟବାହାଦୁରଙ୍କ ଶ୍ରୁତିକଟୁ ହେବାରୁ ସେ ଘରର ଝରକା କବାଟ ବନ୍ଦ କରିଦେଲେ। ତ ଆସ୍ତେ ଆସ୍ତେ ଯେତେ ପାଖେଇ ଆସିଲେ ସେଇ ଯେଉଁ ସେମାନେ, ତ କୋଳାହଳ ବଢ଼ି ବଢ଼ି ଚାଲିଲା ଆଉ ନିକଟତର ହେବାରୁ ସେଇ ଧ୍ୱନି ମଧ୍ୟ ଅଧିକ ଶୁଖିଲା। ଆଉ ସେଇ ଧ୍ୱନିଟା ରାୟବାହାଦୁରଙ୍କ କାନକୁ କ'ଣ ଶ୍ରୁତିକଟୁ ହେଲା। ମାନେ ଶ୍ରୁତି ଯେଉଁଟା ଶୁଣିବା ପାଇଁ ଭଲ ଲାଗେ ନା, ସେ ହେଉଛି ଶ୍ରୁତିକଟୁ। ଠିକ୍ ଅଛି। ତେଣୁ ସେ କ'ଣ କଲେ ନା ତାଙ୍କ ଘରର ଝରକା ଆଉ କବାଟକୁ ବନ୍ଦ କରିଦେଇଥିଲେ। ଆନ୍ସର୍ ପାଇଲ। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର କହୁଛି, ପଟୁଆରର ନେତୃତ୍ୱ କିଏ ନେଇଥିଲେ? ଯେଉଁ ପଟୁଆରଟା ସ୍ୱାଧୀନ ଭାରତରେ ଆସିଥିଲା, ତାହେଲେ ସେଇ ତାର ନେତୃତ୍ୱ କିଏ ନେଇଥିଲେ? ରାସ୍ତାରେ ଜୟଧ୍ୱନି କରି ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଯେଉଁ ବିରାଟ ପଟୁଆର ଚାଲିଥିଲା, ତାର ନେତୃତ୍ୱ ନେଇଥିଲେ ରାୟବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ପୁତ୍ର ବିଜୟ, ଅର୍ଥାତ୍ ରାୟବାହାଦୁରଙ୍କ ନାତି। ଠିକ୍ ଅଛି। ତାହେଲେ ଯେଉଁ ସେଇଦିନ ପଟୁଆର ଆସିଥିଲା, ସେଇ ପଟୁଆରର ତିରଙ୍ଗା ପତାକା ଧରିକି ଯେଉଁ ବିରାଟ ପଟୁଆର ଆସିଥିଲା ଜୟଧ୍ୱନି କରିକି ସ୍ୱାଧୀନ ଭାରତର, ତାହେଲେ ତାର ନେତୃତ୍ୱ ନେଇଥିଲେ ରାୟବାହାଦୁରଙ୍କର ନାତି, ଅର୍ଥାତ୍ ତାଙ୍କର ବଡ଼ ପୁଅ। ଜ୍ୟେଷ୍ଠ ପୁତ୍ର କହିଲେ କ'ଣ? ବଡ଼ ପୁଅ। ବଡ଼ ପୁଅ ଅରୁଣର ପୁଅ ହେଉଛି ବିଜୟ, ଆଉ ସିଏ ହେଉଛି ରାୟବାହାଦୁରଙ୍କ ନାତି। ସିଏ ନେଇଥିଲା ସେଇ ପଟୁଆରର ନେତୃତ୍ୱ। ବୁଝିପାରିଲ? 3 ନମ୍ବରକୁ ଯିବା। ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ସୋମନାଥ କିଏ? ସେଇ ରାୟବାହାଦୁରଙ୍କ ଅନ୍ୟ ନାମ ହେଉଛି ସୋମନାଥ। ଠିକ୍ ଅଛି। ରାୟବାହାଦୁର ସୋମନାଥ ନା କି ମହାପାତ୍ର। ତ ଉତ୍ତର ହେବ କ'ଣ? ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ, କାରଣ ସେଇ ଡ୍ରୟାରଟି ତାଙ୍କର ଏକାନ୍ତ ନିଜସ୍ୱ ଥିଲା। ଡ୍ରୟାର ଚେଷ୍ଟର ଚାବି ସେ କାହାକୁ ବି ଦେଇନଥିଲେ। କ'ଣ ପାଇଁ ଦେଇନଥିଲେ ନା ସେଇ ଯେଉଁ ଡ୍ରୟାରଟା ହେଉଛି ତାଙ୍କର ପର୍ସନାଲ ଡ୍ରୟାର ଥିଲା, ମାନେ ଏକାନ୍ତ ନିଜସ୍ୱ, ମାନେ ସେ ଏମିତି କିଛି ଜିନିଷ ସେ ଭିତରେ ରଖିଥିଲେ ଯେଉଁଟାକି ସିଏ ହିଁ କେବଳ ଦେଖିବା ପାଇଁ ଭଲ ପାଉଥିଲେ। ତେଣୁ ସେ ଚାବିକୁ କାହାକୁ ବି ଦେଲେ ନାହିଁ। ନେକ୍ସଟ ଆସିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କହୁଛି, 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦ ଦିଆଯାଇଥିଲା? ସନନ୍ଦ କହିଲେ ଗୋଟେ ପ୍ରକାର ସାର୍ଟିଫିକେଟ୍। ଠିକ୍ ଅଛି। ତାହେଲେ 1923 ସାଲରେ କ'ଣ ପାଇଁ ତାଙ୍କୁ ଦିଆଯାଇଥିଲା? ଦେଖ, ରାୟବାହାଦୁରଙ୍କ ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିଲେ। ବ୍ରିଟିଶ ସରକାରଙ୍କ ଦାନା ପାଣି ଖାଉଥିବାରୁ ତାଙ୍କର ସେ ସରକାର ପ୍ରତି ପ୍ରଗାଢ଼ ଅନୁରକ୍ତି ଆଉ ପ୍ରବଳ ଅନୁଗତ୍ୟ ଥିଲା। ରାୟବାହାଦୁର କ'ଣ କରୁଥିଲେ ନା ବ୍ରିଟିଶ ସରକାରଙ୍କ ଅଧୀନରେ ସବ୍ ଇନ୍ସପେକ୍ଟର ଚାକିରି କରୁଥିଲେ। ଠିକ୍ ଅଛି। ଆଉ ଯେହେତୁ ସେ ସବ୍ ଇନ୍ସପେକ୍ଟର ଚାକିରି କରୁଥିଲେ, ତାଙ୍କୁ ଦରମା ମିଳୁଥିଲା, ଆଉ ସିଏ ବ୍ରିଟିଶ ସରକାରଙ୍କ ଦାନା ପାଣି ଖାଉଥିବାରୁ ତାଙ୍କର ତାଙ୍କ ପ୍ରତି କ'ଣ ଥିଲା? ସରକାରଙ୍କ ପ୍ରତି ପ୍ରଗାଢ଼ ଅନୁରକ୍ତି ଆଉ ପ୍ରବଳ ଅନୁଗତ୍ୟ ମଧ୍ୟ ଥିଲା। ଠିକ୍ ଅଛି। ସେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏ ଆନ୍ଦୋଳନରେ ରାୟବାହାଦୁରଙ୍କ ପୁତ୍ର ଅରୁଣ ଯୋଗ ଦେଇଥିଲେ ଜଣେ ସତ୍ୟାଗ୍ରହୀ ଭାବରେ। ରାୟବାହାଦୁରଙ୍କର ପୁଅ ଥିଲେ ବଡ଼ ପୁଅ ଅରୁଣ, ଆଉ ସିଏ ଯୋଗ ଦେଇଥିଲେ ଜଣେ ସତ୍ୟାଗ୍ରହୀ ଭାବରେ।
ପିତାଙ୍କୁ ବିରୋଧ କରୁଥିଲା ଅରୁଣ ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର ଅଯଥା ଅନୁଗତ୍ୟ ପ୍ରଦର୍ଶନକୁ। ଠିକ୍ ଅଛି, ଯେହେତୁ ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର ଅନୁଗତ୍ୟ ଥିଲା ରାୟବାହାଦୁରଙ୍କର, ତେଣୁ ଅରୁଣ ସବୁବେଳେ ତାଙ୍କ ବାପାଙ୍କୁ କ'ଣ କରୁଥିଲା ନା ବିରୋଧ କରୁଥିଲା। ଦିନେ ଅରୁଣର ନେତୃତ୍ୱରେ ସହରର ଥାନା ଆଉ କଚେରୀ ଉପରେ ଆକ୍ରମଣ ପାଇଁ ଆସିଥିବା ଏକ ବିରାଟ ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ ବ୍ରିଟିଶ ସରକାର ଦେଇଥିଲେ। ଠିକ୍ ଅଛି, ଗୋଟେ ଦିନ କ'ଣ ହେଲା ନା ଅରୁଣ ନେତୃତ୍ୱରେ କିଛି ସତ୍ୟାଗ୍ରହୀମାନେ ଆସିଥିଲେ କ'ଣ କରିବା ପାଇଁ ନା ଏ ସହରର ସବୁ ଥାନା ଆଉ କଚେରୀକୁ ଆକ୍ରମଣ କରିବା ପାଇଁ। ତେଣୁ ବ୍ରିଟିଶ ସରକାର ରାୟବାହାଦୁରଙ୍କୁ ଏଇ ଦାୟିତ୍ୱ ଦେଲା ଯେ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ। ଠିକ୍ ଅଛି, ସେହି ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହ ତୁଲାଇବାକୁ ଯାଇ ନିଜ ପିସ୍ତଲରୁ ଫୁଟାଇଥିବା ଗୁଳିରେ ଅରୁଣର ମୃତ୍ୟୁ ହେଇଥିଲା। ଠିକ୍ ଅଛି, ତେଣୁ ରାୟବାହାଦୁର ସେଇ ଯେଉଁ ଦାୟିତ୍ୱ ପାଇଥିଲେ, ସେଇ ଦାୟିତ୍ୱକୁ ନିଷ୍ଠାର ସହିତ ଯେତେବେଳେ ନିଭାଇବା ପାଇଁ ଯାଉଥିଲେ, ସେହି ସମୟରେ ତାଙ୍କ ଗୁଳି, ତାଙ୍କର ଯେଉଁ ବନ୍ଧୁକରୁ ଗୁଳି ଯାଇକି କ'ଣ ଅରୁଣର ମୃତ୍ୟୁର କାରଣ ହେଇଥିଲା। ତାଙ୍କର ଏହି ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ଫଳସ୍ୱରୂପ 1923 ସାଲରେ ସୋମନାଥଙ୍କୁ ସନନ୍ଦ ଦିଆଯାଇଥିଲା। ଯେହେତୁ ତାଙ୍କର କର୍ତ୍ତବ୍ୟନିଷ୍ଠ ଅତ୍ୟନ୍ତ କ'ଣ ଭୟଙ୍କର ଥିଲା, ଭୟଙ୍କର ହିଁ କହିବା, କାହିଁକିନା ସେ ତାଙ୍କ ନିଜ ପୁଅକୁ ମଧ୍ୟ ମାରିଦେଇଥିଲେ। ତେଣୁ 1923 ମସିହାରେ ତାଙ୍କୁ ଏ ଯେଉଁ ସନନ୍ଦ ବା ସାର୍ଟିଫିକେଟ୍ ମିଳିଥିଲା। ତାପରେ ଆସିବା 5 ନମ୍ବରକୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ, କାହାକୁ ଓ କାହିଁକି କହିଥିଲା? ସମସ୍ତେ ଜାଣିଥିବ କ'ଣ ନା ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ, କାହାକୁ ନା ରାୟବାହାଦୁର ସୋମନାଥ ମହାପାତ୍ରକୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲା। କିଏ କହିଥିଲା ନା ଅରୁଣ କହିଥିଲା। ବର୍ତ୍ତମାନ ଦେଖିବା କାହିଁକି କହିଥିଲା। ଠିକ୍ ଅଛି, କାହିଁକି ନା କାରଣ ସୋମନାଥଙ୍କର ବ୍ରିଟିଶ ସରକାର ପ୍ରତି ମାତ୍ରାଧିକ ଅନୁଗତ୍ୟ ପ୍ରଦର୍ଶନକୁ ପୁତ୍ର ଅରୁଣ ପସନ୍ଦ କରୁନଥିଲା। ସୋମନାଥ କ'ଣ ବହୁତ ଅନୁଗତ୍ୟ ଥିଲେ, ବହୁତ, ଯେହେତୁ ସେ ଦାନା ପାଣି ଖାଉଥିଲେ ବ୍ରିଟିଶ ସରକାରର, ସେଇଟାକୁ କିଏ ଅରୁଣ କେବେ ବି ପସନ୍ଦ କରୁନଥିଲା। ଭାରତବର୍ଷର ମାଟି, ପାଣି, ପବନରେ ଜୀବନ ଧାରଣ କରିଥିବା ସୋମନାଥ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ସୋମନାଥ ଜଣେ ଭାରତୀୟ ହେଇକି ମଧ୍ୟ, ଭାରତର ମାଟି, ପାଣି, ପବନରେ ବସବାସ କରିକି ମଧ୍ୟ ସେ କ'ଣ କରୁଥିଲେ ନା ଭାରତର ସ୍ୱାଧୀନତା ସଂଗ୍ରାମକୁ ସେ ବିରୋଧ କରୁଥିଲେ। ତେଣୁ ସେହି ଆନ୍ଦୋଳନର ନେତୃତ୍ୱ ନ ନେବାକୁ ସେ ଯେତେବେଳେ ଅରୁଣକୁ ବାରଣ କରିଛନ୍ତି, ସେତେବେଳେ ଅରୁଣ ଏ କଥାଟା ତାଙ୍କୁ କହିଛି। ତ ତେଣୁ ସେ ଭାରତର ଆନ୍ଦୋଳନରେ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ନ ଦେବାକୁ ଅରୁଣକୁ କହିଥିଲେ। ତେଣୁ ତାକୁ ବାରଣ, ତେଣୁ ସେ କଥା ଯେହେତୁ ଶୁଣିକି ଅରୁଣ ଏଇ କଥାଟା କହିଛି। ଠିକ୍ ଅଛି, ତାପରେ ଆସିବା 6 ନମ୍ବର କୋଶ୍ଚିନ୍କୁ। ଅରୁଣ ଘର ଛାଡ଼ିଲା କାହିଁକି? ଠିକ୍ ଅଛି, ଅରୁଣ କ'ଣ ପାଇଁ ଘର ଛାଡ଼ିଥିଲା ନା ରାୟବାହାଦୁରଙ୍କ ପୁତ୍ର ଅରୁଣକୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେବାକୁ ବାରଣ କରିଥିଲେ। ରାୟବାହାଦୁର ତାଙ୍କ ପୁଅ ଅରୁଣଙ୍କୁ କ'ଣ କରିଥିଲେ? ଭାରତର ସ୍ୱାଧୀନତା ଆନ୍ଦୋଳନରେ ନ ନେବାକୁ, ନେତୃତ୍ୱ ନ ନେବାକୁ ବାରଣ କଲେ। ତାଙ୍କର ଯୁକ୍ତି ଥିଲା କି ବ୍ରିଟିଶ ସରକାରଙ୍କ ବିରୋଧରେ ଅରୁଣ ଦ୍ରୋହାଚାର କରି ଅନ୍ୟାୟ କରୁଛି। ସେ କ'ଣ କହୁଥିଲେ ନା ଯେହେତୁ ଅରୁଣ ମଧ୍ୟ ତାଙ୍କର ପୁଅ, ଆଉ ସେ ଯେହେତୁ କମେଇକି ଆଣୁଛନ୍ତି, ତାଙ୍କ ପୁଅ ମଧ୍ୟ ଖାଉଛି, ତେଣୁ ସିଏ ବ୍ରିଟିଶ ସରକାରଙ୍କ ସହିତ ଦ୍ରୋହାଚାର କରୁଛି ବୋଲି ସେ ଯୁକ୍ତି କରିଥିଲେ। ମାତ୍ର ଅରୁଣର ଯୁକ୍ତି ଥିଲା ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଅରୁଣ କ'ଣ କହୁଥିଲା? ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର, ଆଉ ସେଇଟା ଆମେ ପାଇକି ହିଁ ରହିବୁ। କିନ୍ତୁ ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିବାରୁ ସୋମନାଥ କ୍ରୋଧାନ୍ୱିତ ହୋଇ ଅରୁଣକୁ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ଅରୁଣ ଘର ଛାଡ଼ିଲେ। ଠିକ୍ ଅଛି, ତ ବାପା ଯେତେବେଳେ ଏଇ କଥା କହିଲେ, ତ ବ୍ରିଟିଶ ସରକାରଙ୍କର ଗୋଲାମ ବୋଲି ସେ କହିଦେଇଥିଲା ତାଙ୍କ ବାପାଙ୍କୁ ଅରୁଣ। ତେଣୁ ତାଙ୍କ ବାପା ରାଗି ଯାଇକି ତାକୁ ଘର ଛାଡ଼ି ଯିବା ପାଇଁ କହିଥିଲେ। ତେଣୁ ଅରୁଣ ଘର ଛାଡ଼ିକି ଚାଲି ଯାଇଥିଲା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆସିବା 7 ନମ୍ବରକୁ। ପୁଲିସ ସାହେବ ରାୟବାହାଦୁରଙ୍କୁ କ'ଣ ହୁକୁମ ଦେଇଥିଲେ? ପୁଲିସ ସାହେବ ଆସିକି ରାୟବାହାଦୁରଙ୍କୁ ହୁକୁମ କ'ଣ ଦେଇଥିଲେ? ଦେଖ, ଏକ ବିରାଟ ପଟୁଆର ପୋଲିସ ଥାନା ଆଉ କଚେରୀ ଉପରେ ଆକ୍ରମଣ କରିବାକୁ ଆଗେଇ ଆସୁଥିବାରୁ ସମ୍ବାଦ ପାଇ ପୁଲିସ ସାହେବ ସେହି ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ କର୍ତ୍ତବ୍ୟନିଷ୍ଠ ଓ ଏକାନ୍ତ ଅନୁଗତ ରାୟବାହାଦୁରଙ୍କ ହସ୍ତରେ ନ୍ୟସ୍ତ କରିଥିଲେ। ଠିକ୍ ଅଛି, ଯେତେବେଳେ ପୁଲିସ ସାହେବ ଦେଖିଲେ ଯେ ଗୋଟେ ବଡ଼ ପଟୁଆର ଥାନା ଆଡ଼କୁ ଆସୁଛି, କଚେରୀ ଆଡ଼କୁ ଆସୁଛି ଆକ୍ରମଣ କରିବା ପାଇଁ, ତ ସେତେବେଳେ ସିଏ କ'ଣ କରିଥିଲେ ନା ୟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ରାୟବାହାଦୁର, ଯିଏକି ସମ୍ପୂର୍ଣ୍ଣ କର୍ତ୍ତବ୍ୟନିଷ୍ଠ ଥିଲେ ଆଉ ବହୁତ ଅନୁଗତ୍ୟ, ସେ ଅନୁଗତ ମଧ୍ୟ ଥିଲେ, ତେଣୁ ତାଙ୍କୁ ସେଇ ଦାୟିତ୍ୱ ସେ ଦେଇଥିଲେ। ସେ ରାୟବାହାଦୁରଙ୍କୁ ହୁକୁମ ଦେଇଥିଲେ ଯେ ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା ଓ କଚେରୀ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ଠିକ୍ ଅଛି, ତ ଏଇଭଳିଆ କହିକି ସେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ବୁଝିପାରିଲ? 8 ନମ୍ବର କୋଶ୍ଚିନ୍ ଯିବା। କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର କ'ଣ ପ୍ରଦାନ କରିଥିଲା? ଉତ୍ତର ହେବ, ସୋମନାଥଙ୍କର କର୍ତ୍ତବ୍ୟ ନିଷ୍ଠା ଅତୁଳନୀୟ ଥିଲା ନାକି, ସେ ବହୁତ ଅନୁଗତ୍ୟ ଥିଲେ ବ୍ରିଟିଶ ସରକାରର। ସେଥିପାଇଁ ବ୍ରିଟିଶ ସରକାର ସୋମନାଥଙ୍କୁ ପଦୋନ୍ନତି ଦେଇଥିଲା ଓ ସନନ୍ଦ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ବୁଝିହେଲା? ତ ପିଲାଏ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା 8 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ଭିଡ଼ିଓ ଲମ୍ବା ହେଇଯିବ ନଚେତ୍। ତ ୟା ପର ଭିଡ଼ିଓରେ ଆମେ ପୁଣି 8 ନମ୍ବର, 9 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ତୁମେମାନେ ଗୋଟିଏ କାମ ହିଁ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ। ଖୁବ୍ ଶୀଘ୍ର ତୁମ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।